ଓଡ଼ିଆ ସଂସ୍କୃତିର ଏକ ଅତ୍ୟନ୍ତ ଶୁଭ ଓ ପବିତ୍ର ପର୍ବ ହେଉଛି ଅକ୍ଷୟ ତୃତୀୟା। ଏହି ଦିନକୁ ସମୃଦ୍ଧି, ଶୁଭାରମ୍ଭ ଏବଂ ଅନନ୍ତ ସଫଳତାର ପ୍ରତୀକ ଭାବେ ପାଳନ କରାଯାଏ। ଏହାକୁ କୃଷକ ଦିବସ ଭାବେ ମଧ୍ୟ ପାଳନ କରାଯାଏ। ଏହି ଦିନ ମାଟି ମାଆକୁ ପୂଜା କରି ଅକ୍ଷିମୁଠି ଅନୁକୂଳ କରେ ଚଷାପୁଅ। ଏହି ଦିନରେ ଚାଷୀମାନେ ନୂତନ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ସେହିପରି ପୁରୀ ଜିଲ୍ଲା ନିମାପଡ଼ାଠାରେ ପାଳିତ ଜିଲ୍ଲାସ୍ତରୀୟ କୃଷକ ଦିବସ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ସେ ଚଳିତ ଖରିଫ ଋତୁରେ ଭଲ ଫସଲ ଅମଳ ପାଇଁ ମା ଲକ୍ଷ୍ମୀଙ୍କୁ ଆରାଧନା କରିବା ପରେ ପାରମ୍ପରିକ ଢଙ୍ଗରେ ଧାନ ବିହନ ବୁଣିଥିଲେ।
ପିଲାଦିନେ ଦେଖୁଥିଲି ମୋର ବାପା, ଭାଇ, ଗାଁର ଦାଦାମାନେ ବିଲରେ ଯାଇ ଚାଷୀ ମୁଠି ଅନୁକୂଳ କରୁଥିଲେ। ନିମାପଡ଼ାର ବିଧାୟିକା ଆଉ ଯିଏ ଚାଷୀ କୂଳର ପରିବାରର ଜଣେ ସଦସ୍ୟ, ସେ ଜାଗାରେ ଅକ୍ଷିମୁଠି ଅନୁକୂଳ କରିବାର ଯେଉଁ ଅନୁଭବ, ସେ ମୋ ପାଇଁ ବହୁତ ନିଆରା।
ସେହିଭଳି ଭଦ୍ରକ ଜିଲ୍ଲା କୃଷି ବିଭାଗ ପକ୍ଷରୁ ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ପବିତ୍ର ଅକ୍ଷୟ ତୃତୀୟା ଓ କୃଷକ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଥିଲେ। ସେ ଚଳିତ ଖରିଫ ଋତୁ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ସହାୟତା ରାଶି ମଧ୍ୟ ପ୍ରଦାନ କରିଥିଲେ।
ଅକ୍ଷି ହେଉଛି ଅକ୍ଷୟରୁ ଆରମ୍ଭ, ତେଣୁ ଅକ୍ଷୟ ମାନେ ହେଉଛି ଧାନ। ତେଣୁ ଆକୁ ବୁଣିଲେ ଆଉ କୌଣସି ପ୍ରକାର କ୍ଷତି ହୁଏ ନାହିଁ। ତେଣୁ ବର୍ଷର ଚାଷୀ ତା'ର ଠିକ୍ ଫସଲ ଅମଳ କରିବ ଏବଂ ରାଜ୍ୟ ସରକାର ମଧ୍ୟ ଆକୁ ସରକାରୀ ଭାବେ ଏ ଅକ୍ଷୟ ତୃତୀୟାକୁ ପାଳନ କରିବାକୁ 30ଟି ଯାକ ଜିଲ୍ଲାରେ ସବୁ ଜାଗାରେ ଆଜି ପାଳନ କରାଯାଉଛି।
ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେ ପାରମ୍ପରିକ ରୀତିନୀତିରେ ଭୂମିପୂଜନ ସହ ଅକ୍ଷିମୁଠି ଅନୁକୂଳ କରିଥିଲେ। ଏଥିସହ ମିଶନ ଶକ୍ତି ଭବନଠାରେ ସିଏମ୍ କିଷାନ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜିର ଦିନରେ ଚାଷୀ ଭାଇ ସେମାନେ ତାଙ୍କର ଅକ୍ଷୟମୁଠି ସେମାନେ ଅୟାମାରମ୍ଭ ସେମାନେ କରିଥାନ୍ତି। ଆଜିଠାରୁ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ ହେଲା। ତେଣୁ ନିଶ୍ଚୟ ଏ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚୟ ପ୍ରଭୁ ଜଗତରନାଥ ଜଗନ୍ନାଥ ସମସ୍ତ ଚାଷୀ ଭାଇଙ୍କୁ ସେମାନଙ୍କର ଜୀବନରେ କେମିତି ସମୃଦ୍ଧି ଆସିବ, ସେଥିପାଇଁ ନିଶ୍ଚୟ ସେ ଆଶୀର୍ବାଦ କରିବେ।
ନୟାଗଡ଼ ଡାଲି ଗବେଷଣା କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ଅବସରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିଥିଲେ। ଏହାପରେ ନୟାଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କୃଷକ ଦିବସ ବୈଠକରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ସରକାରଙ୍କ ବିଭିନ୍ନ ଚାଷୀ ମଙ୍ଗଳ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ।
ପ୍ରଭୁ ଜଗନ୍ନାଥଙ୍କର ରଥ ଚକଠୁ ଆରମ୍ଭ କରି ବିଭିନ୍ନ ଶୁଭ କାମ ଆରମ୍ଭ କରାଯାଏ। ବିଶେଷ କରି ଚାଷୀ ସମାଜ ପାଇଁ, ଚାଷୀ କୂଳ ପାଇଁ ଆଜିର ଦିନଟି ହେଉଛି ପବିତ୍ର ଦିନ। ଏହି ଦିନରେ ସମସ୍ତ ଚାଷୀ ତାଙ୍କର ଅକ୍ଷିମୁଠି ଅନୁକୂଳ କରନ୍ତି, ଯେଉଁଟାକି ପୁରାଣରେ ବର୍ଣ୍ଣିତ, ଆମର ହିନ୍ଦୁ ଧର୍ମରେ କଥାକଥିତ ଅଛି। ଆଜିର ଦିନରେ ଯାହା କରାଯାଏ ତାହା ଶୁଭ ହୁଏ।
ଢେଙ୍କାନାଳ ଗନ୍ଦିଆସ୍ଥିତ ସରକାରୀ ବିହନ ଉତ୍ପାଦନ କୃଷି କେନ୍ଦ୍ରରେ ଆୟୋଜିତ ଜିଲ୍ଲାସ୍ତରୀୟ କୃଷକ ଦିବସ ସମାରୋହରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଷିମୁଠି ଅନୁକୂଳ କରିଥିଲେ। ସିଏମ୍ କିଷାନ କିସ୍ତି ପ୍ରଦାନ ଯୋଗୁଁ ଜିଲ୍ଲାରେ 1,32,000ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ ବୋଲି ଶ୍ରୀ ପାତ୍ର ସୂଚନା ଦେଇଥିଲେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଚକୁଳି ଫାର୍ମଠାରେ ଆୟୋଜିତ ଅକ୍ଷୟ ତୃତୀୟା ଉତ୍ସବରେ ବିଜେପି ରାଜ୍ୟ ସଭାପତି ସାଂସଦ ମନମୋହନ ସାମଲ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ନିହାର ମହାନନ୍ଦ, ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଧାୟକ ସନତ କୁମାର ଗଡ଼ତିଆ ପ୍ରମୁଖ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିଥିଲେ। ଅନୁଷ୍ଠିତ ସାଧାରଣ ସଭାରେ ରାଜ୍ୟର କୃଷକମାନଙ୍କ ବିକାଶ ପାଇଁ ସରକାର ସଂକଳ୍ପବଦ୍ଧ ବୋଲି ବକ୍ତାମାନେ କହିଥିଲେ।
90 ଭାଗ ଯେଉଁ ଚାଷୀ ପରିବାର ସମସ୍ତେ ଅକ୍ଷୟ ତୃତୀୟାକୁ କେବଳ ମାନନ୍ତିନି, 100% ଓଡ଼ିଶାର ଲୋକ ୟାକୁ ଗୋଟେ ପବିତ୍ର ଦିନ ବୋଲି ଭାବନ୍ତି ଏବଂ ଅନୁକୂଳ ଦିନ। ଆଜି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥଯାତ୍ରା, ରଥର ଆଜି ଅନୁକୂଳ ହୁଏ। ଆଜି ସବୁ କାମର ଅନୁକୂଳ ହୁଏ।